ପଥର ବୋଝେଇ ଟ୍ରାକ୍ଟରକୁ ଜବତ କଲା ବନ ବିଭାଗ। ନମସ୍କାର, କେନ୍ଦୁଝର ଟାଇମ୍ସ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ଧନୁର୍ଯ୍ୟୟପୁର ରିଜର୍ଭ ଫରେଷ୍ଟରୁ ବେଆଇନ ଭାବରେ ଟ୍ରାକ୍ଟର ଯୋଗେ ପଥର ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଅଚାନକ ଚଢ଼ାଉ କରି ଏକ ନମ୍ବର ବିହୀନ ଟ୍ରାକ୍ଟରକୁ ଜବତ କରିଛି। ଏହି ଚଢ଼ାଉରେ ପାଟଣା ବନପାଳ ଜ୍ୟୋତ୍ସ୍ନାରାଣୀ ବେହେରା, ବନରକ୍ଷୀ ତ୍ରିନାଥ ଜେନାଙ୍କ ସମେତ ପାରା ଷ୍ଟାଫ ମଧ୍ୟ ସାମିଲ ଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ସଂରକ୍ଷିତ ଜଙ୍ଗଲରୁ ବେଆଇନ ପଥର ଚୋରା ଚାଲାଣ ହେଉଥିବା ଅଭିଯୋଗ ବହୁ ଦିନରୁ ହୋଇ ଆସୁଥିଲା। ବାରମ୍ବାର ଚଢ଼ାଉ ହେଉଥିଲେ ମଧ୍ୟ ଚୋରା କାଠ ଓ ଚୋରା ପଥର ଚାଲାଣ ବନ୍ଦ ହେଉନାହିଁ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।